ମହାଦୀପ ଉଠିଲା ବେଳେ ମହା ଅଘଟଣ। ବର୍ଷ ବର୍ଷ ଧରି ଯାହା ହୋଇନଥିଲା ସେମିତି କିଛି ହୋଇଗଲା। ହାତରୁ ଖସିଗଲା ପବିତ୍ର ମହାଦୀପ, ପଡ଼ିଗଲେ ସାମର୍ଥା ସେବକ। ଆଶଙ୍କାରେ ଭକ୍ତ, ମହାବିପଦକୁ ଇଙ୍ଗିତ ନୁହେଁ ତ? ମହାଶିବରାତ୍ରୀରେ ଏକାମ୍ରକ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ବଡ଼ ଅଘଟଣ ଘଟିଛି। ମହାଦୀପ ଉଠିବା ପୂର୍ବରୁ ଚୂଡ଼ାକୁ ଚଢ଼ିବା ବେଳେ 20 ଫୁଟ ଉପରୁ ମହାଦୀପ ସହ ଖସିପଡ଼ିଲେ ସାମର୍ଥା ସେବାୟତ। ଫାଟିଲା ମୁଣ୍ଡ, ଲହୁ ଲୁହାଣ ହେଲେ ସେବାୟତ ଯୋଗେନ୍ଦ୍ର ସାମର୍ଥା। ଗୁରୁତର ଅବସ୍ଥାରେ ଗତକାଲି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ବିଗତ 25 ବର୍ଷ ଧରି ଯୋଗେନ୍ଦ୍ର ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ଗତକାଲି ହଠାତ୍ କିପରି ଏଭଳି ଅଘଟଣ ଘଟିଲା ତାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ମୁହଁ ଖୋଲିଛନ୍ତି ଯୋଗେନ୍ଦ୍ରଙ୍କ ପୁଅ। ମହାଦୀପରେ ଅତ୍ୟଧିକ ଘିଅ ଥିବା କାରଣରୁ ବାପାଙ୍କ ଗୋଡ଼ ଖସି ଯାଇଥିବା ସେ କହିଛନ୍ତି। ଏଥିସହ ମନ୍ଦିର ପ୍ରଶାସନର ଅବହେଳା ପାଇଁ ଏଭଳି ବଡ଼ ଅଘଟଣ ଘଟିଥିବା ସେ ଅଭିଯୋଗ ଆଣିଛନ୍ତି।
20 ବର୍ଷରୁ ଚଢୁଛି, ମାନେ 10 ବର୍ଷ ମୁଁ ନିଜେ ଚଢୁଛି ବାପାଙ୍କ ସହିତ। ସିଏ ତା ପୂର୍ବରୁ 10 ବର୍ଷ ହେବ ଚଢ଼େଇବେଣି, max to max 25 years ହେବ। ଅବସ୍ଥା ତ ମାନେ ଏବେ ଷ୍ଟେବୁଲ୍ ଅଛନ୍ତି, ବଟ୍ ଟିକେ ସିଟି ସ୍କାନ୍ଟା ହେଲେ ପୁରା ପିଓରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମହାଦୀପରେ ଟିକେ ଘିଅର ମାତ୍ରାଟା ଅଧିକ ଥିଲା, ଆଉ ମନ୍ଦିରର ବହୁତ ସାରା ଜାଗାରେ ମୁଗୁନି ପଥର ଅଛି ଯେଉଁଟାକି ହାତ ଦେଇକି ଆମେ ଚଢ଼ୁ। ବାକି ଜାଗାରେ ଗ୍ରିପ୍ଟା ରହିବ, କିନ୍ତୁ ମୁଗୁନି ପଥରରେ ସେଇଟା ଗ୍ରିପ୍ଟା ଆପଣ ବି ଜାଣିଛନ୍ତି ସେଇଟା ଟିକେ ସ୍ଲିପେରୀ। ତା ଦେହରେ ଘିଅଟା ହାତରେ ଲାଗିଲେ ଗୋଟେ ହାତରେ ଧରିକି ଗୋଟେ ଆଙ୍ଗୁଠିରେ ଚଢ଼ିବାଟା ବହୁତ କଷ୍ଟ ଆଜ୍ଞା। ଗୋଟେ ହାତରେ ଧରିକି ମୁଗୁନି ପଥରରେ ଚଢ଼ିବାଟା ବହୁତ କଷ୍ଟ। ସେଇଠି ଯେହେତୁ 2 ଷ୍ଟେପ୍ ଚଢ଼ିଛନ୍ତି, ସେଇଠି ହିଁ ପଥରଟା ଅଛି, ମୁଗୁନି ପଥରଟା, ସେଇଠି ହାତଟା ଖସି ସ୍ଲିପ୍ ହେଇଯାଇଛି, ଗୋଡ଼ଟା ବି ସ୍ଲିପ୍ ହେଇଯାଇଛି, ପଡ଼ିଯାଇଛନ୍ତି। ଆଉ ଅଭିଯୋଗ ଆଜ୍ଞା ହେଇଛି, ବହୁତ ସାରା ଅଭିଯୋଗ ହେଇଛି, ବହୁତ ମାନେ ଖାଲି ଏଇଟା ନୁହଁ, ବହୁତ ବହୁତ ଅଭିଯୋଗ ହେଇଛି। କିନ୍ତୁ ମନ୍ଦିର ପ୍ରଶାସନ ସେତେ ଆମ ପ୍ରତି, ଆମ ସେବାୟତ, ଆମର ଯେଉଁ ସମର୍ଥା ସେବାୟତ ପ୍ରତି ସେତେ ଧ୍ୟାନ ଦିଅନ୍ତି।
ମହାଦୀପରେ ଘିଅର ପରିମାଣକୁ ନେଇ ଏକ ନିର୍ଦ୍ଦିଷ୍ଟ ପରିମାପକ ରହିଛି, କିନ୍ତୁ ଏହାକୁ ଦୃଷ୍ଟି ଦେଇନାହିଁ ମନ୍ଦିର ପ୍ରଶାସନ। ଆବଶ୍ୟକ ମୁତାବକ ଘିଅ ବାଦ୍ ସେବାୟତମାନେ ଦେଉଥିବା ଘିଅ ଏଥିରେ ବ୍ୟବହାର ହେଉଛି। ଫଳରେ ଏହାକୁ ନେଇ ଉପରକୁ ଚଢ଼ିବା କଷ୍ଟକର ହେଉଛି ବୋଲି ଆହତ ସେବାୟତଙ୍କ ପୁଅ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ସୁରୁଖୁରୁରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠାଯାଉଥିବା ବେଳେ ଚଳିତ ବର୍ଷ ଘଟିଥିବା ବିଶୃଙ୍ଖଳା ଓ ଅଘଟଣକୁ ନେଇ ଭକ୍ତ ଓ ବ୍ରତଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା। ମହାଶିବରାତ୍ରୀରେ କେମିତି ଘଟିଲା ଏତେ ବଡ଼ ଅଘଟଣ, କାହିଁକି ପଡ଼ିଗଲେ ସେବାୟତ, ସେ ନେଇ ତଦନ୍ତ ଆରମ୍ଭ କରିବା ସହ ଆଗାମୀ ଦିନରେ ଯେପରି ଏଭଳି ଅଘଟଣ ନ ହୁଏ ସେ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି ଯେ ଜଣେ ଇଞ୍ଜୁର୍ଡ ହେଇଛନ୍ତି ଜଣେ ସେବାୟତ। ଇମିଡ଼ିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କେମିତି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି। ଆମେ ଯେଉଁ ଜାଣୁଛୁ ନା ଜାଣିଛୁ, ଏବେ ଇମିଡ଼ିଏଟଲି ଆଗେ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ସେଟା ଆମେ ଡିଟେଲ୍ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ। Thank you.
Lingaraj ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟରେ ଏଭଳି ଅଘଟଣ ଘଟିବାକୁ ନେଇ ସୃଷ୍ଟି ହୋଇଛି ମାଳମାଳ ପ୍ରଶ୍ନ। କାହିଁକି ଘଟିଲା ଅଘଟଣ? କେଉଁଠି ରହିଲା ଭୁଲ? ପ୍ରଶାସନର ଅବହେଳା ନା ସେବାୟତଙ୍କ ଖାମଖିଆଲି? ଘଟଣା ପଛରେ କ'ଣ ରହିଛି ପ୍ରକୃତ କାରଣ? ଏନେଇ ମାଳମାଳ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସେବାୟତ ଓ ମହାଦୀପ ଖସିବାକୁ ନେଇ ଭକ୍ତମାନେ ଅଜଣା ଆଶଙ୍କାରେ ଆତଙ୍କିତ ହୋଇଛନ୍ତି। ଠାକୁରଙ୍କ ନୀତିକ୍ରାନ୍ତିରେ ତ୍ରୁଟି ବିଚ୍ୟୁତି ପାଇଁ ଏଭଳି ଘଟିଥାଇପାରେ ବୋଲି ଭକ୍ତମାନେ ସନ୍ଦେହ ପ୍ରକାଶ କରିଛନ୍ତି। Bureau report, Odisha Reporter.